ଆକ୍ରୋଶମୂଳକ ଭାବେ ଛଟେଇ କରିଥିଲେ। ଯୋଉ 5T ସଚିବ ଥିଲେ ପୂର୍ବରୁ, ସେ ତ ଅହଙ୍କାର ଭିତରେ ଥିଲେ, ତାଙ୍କୁ ତ ଦେଖା କରି ହେଉନଥିଲା। କିନ୍ତୁ ଆଜି ଆମକୁ ସେକ୍ରେଟାରୀ ମ୍ୟାଡାମ ଡାକିକି ଆଲୋଚନା କଲେ, ବିସ୍ତୃତ ଭାବେ ଆଲୋଚନା କଲେ। 6 ବର୍ଷ ଲଢେଇ ଥିଲା, ତା ଦେହରେ ଛଟେଇ ହେଇଛି, ତା ଦେହରେ ପୋଲିସ ଆମକୁ ପାଣି ମାଡ଼ କରିଛି, ମାଡ଼ ଖାଇଛୁ, ରେପ୍ କେସ୍ ଖାଇଛୁ, ମର୍ଡର କେସ୍ ଖାଇଛୁ, ଆଟ୍ରୋସିଟି ଖାଇଛୁ, ବହୁ ପ୍ରକାର କଥା ହେଇଛି, ଚାକିରି ହରେଇଛନ୍ତି ପିଲାମାନେ। ମାନେ ଆଜି ଆସିକି ଆମ ଯୋଉ କଭରେଜ କରୁଛନ୍ତି ଆଉ ପ୍ରେସ୍ କନଫରେନ୍ସ କରିବାର ମୁଖ୍ୟ ଉଦ୍ଦେଶ୍ୟ ଆଜିର ଅଛି, ଆଜି 9 ବର୍ଷ ଭିତରେ ସବୁଠାରୁ ଗୋଟେ ବଡ଼ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଯେଉଁ ରାଜ୍ୟର ଗୋଟେ ସଂଗଠନ କାମ କରୁଛି, ଭୋକେସନାଲ ଟିଚର୍ସ ମାନେ ସ୍କୁଲରେ କାମ କରୁଛୁ, ତ ଆମେ ଏଜେନ୍ସି ମାଧ୍ୟମରେ କାମ କରୁଥିଲୁ। ବିଭିନ୍ନ ସମୟରେ ଆମର ଦାବି ଷ୍ଟ୍ରାଇକ୍ ମାଧ୍ୟମରେ ଗଣତାନ୍ତ୍ରିକ ଉପାୟରେ ଆମେ କରିଆସିଛୁ ଏବଂ ନୂଆ ସରକାର ଆସିଲା ପରେ ଆମେ ଆଶାବାଦୀ ଥିଲୁ ଯେ ଆମର କିଛି ଜିନିଷ ହେବ। ବର୍ଷେ ହେଲା ଆମେ ସରକାରଙ୍କ ସହିତ ବିଭିନ୍ନ ସମୟରେ ଆଲୋଚନା କରୁଥିଲୁ ଏବଂ ଆଜି ପ୍ରିନ୍ସିପାଲ ସେକ୍ରେଟାରୀ ମ୍ୟାଡ଼ାମ ମହୋଦୟଙ୍କର ନେତୃତ୍ୱରେ ଏକ ଟିମ୍ ସହିତ ଆଜି ଆମକୁ ଡକାଯାଇଥିଲା ସେକ୍ରେଟାରିଏଟକୁ ମିଟିଂ ପାଇଁ। ବିଭିନ୍ନ ସଂଗଠନମାନଙ୍କୁ ଡକାଯାଇଛି। ତ ସେଇ ମିଟିଂରେ ଆଜି ବିସ୍ତୃତ ଭାବେ ଆଲୋଚନା ହେଲା, ଭିଟିମାନଙ୍କର, ଟ୍ରେନର୍ସ ମାନଙ୍କର କ'ଣ ସମସ୍ୟା ଅଛି। ଉଭୟ ତିନି ସଂଘର ସଦସ୍ୟ ସେଠି ଉପସ୍ଥିତ ଥିଲେ ଏବଂ ସକାରାତ୍ମକ ଆଲୋଚନା ହେଲା ଏବଂ ସେ ଏଜେନ୍ସିମାନଙ୍କୁ ହଟେଇକି ଆମ ପାଇଁ ଏକ ନୂତନ ଯେଉଁ ପଦ୍ଧତିରେ ଭିଟିମାନେ ଉପକୃତ ହେଇପାରିବେ, ସେଥିପାଇଁ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ କ'ଣ କ'ଣ, କେଉଁ କେଉଁ ରାଜ୍ୟରେ କେଉଁ କେଉଁ ମଡେଲରେ ପିଲାମାନେ କାମ କରୁଛନ୍ତି ୱିଦାଉଟ୍ ଏଜେନ୍ସିରେ, ସେଥିପାଇଁ ଆମକୁ କହିଲେ। ଏବଂ ଯଥାଶୀଘ୍ର ଓସେପାର ଯିଏ ପ୍ରକଳ୍ପ ନିର୍ଦ୍ଦେଶିକା ଅଛନ୍ତି ଅନନ୍ୟା ମ୍ୟାଡ଼ାମ ମହୋଦୟଙ୍କୁ ଯାଇକି ଦେଖା କରି ଯାହା ଯାହା ଅଛି ପ୍ରୋଜେକ୍ଟ ରିପୋର୍ଟ ଆପଣ ତୁରନ୍ତ ଦିଅନ୍ତୁ ଏବଂ ଆପଣଙ୍କୁ ଆମେ ଆଉଟସୋର୍ସିଂରୁ ହଟେଇ ଆପଣଙ୍କୁ ଯେକୌଣସି ପଲିସି ଆପଣ ଅଦର ଷ୍ଟେଟ୍ରେ ହେଇଛି, ଆମେ ତା ଭିତରେ ଆପଣଙ୍କୁ ଏନରୋଲ୍ କରିବୁ ବୋଲି ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରିବି ଯେ ଆପଣ ସେମାନେ ଯେଉଁ ଆଉଟସୋର୍ସିଂ ବିଚ୍ଛେଦ କରିବା ପାଇଁ ଯେଉଁ ଦୃଢ଼ ସଂକଳ୍ପ ନେଇଥିଲେ, ସେଥିରେ ମଧ୍ୟ ଇଏ ଗୋଟେ ନମୁନା, ଯାହାକୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ଯଥାଶୀଘ୍ର ସେମାନଙ୍କ ସହିତ ଆଲୋଚନା କରି ଯେଉଁ ଯେଉଁ ମଡେଲ ଯେଉଁ ଯେଉଁ ଷ୍ଟେଟ୍ରେ ହେଇଛି ସେମାନେ ଦେବୁ ଏବଂ ଯେଉଁ 2120 ପିଲା ଥିଲେ, ସେମାନେ ବିଶେଷ କରି ଉପକୃତ ହେବେ ଏବଂ କେହି ଛଟେଇ ହେବେ ନାହିଁ ବୋଲି ମୁଁ ଆଶା କରୁଛି।
ତା ଦେହରେ କେତେ ପିଲା ଉପକୃତ ହେଉଛନ୍ତି?
ଆମର 2100 ପିଲା ଥିଲେ, ସେମାନେ ସମସ୍ତେ ଉପକୃତ ହେବେ।
ଏ କେତେ ଦିନ ଲଢ଼େଇ ଥିଲା?
ଲଢ଼େଇ 9 ବର୍ଷର ଲଢ଼େଇ ଥିଲା। ତା ଦେହରେ ଛଟେଇ ହେଇଛି, ତା ଦେହରେ ପୋଲିସ ଆମକୁ ପାଣି ମାଡ଼ କରିଛି, ମାଡ଼ ଖାଇଛୁ, ରେପ୍ କେସ୍ ଖାଇଛୁ, ମର୍ଡର କେସ୍ ଖାଇଛୁ, ଆଟ୍ରୋସିଟି ଖାଇଛୁ, ବହୁ ପ୍ରକାର କଥା ହେଇଛି, ଚାକିରି ହରେଇଛନ୍ତି ପିଲାମାନେ। ଏବେ ମଧ୍ୟ ନିଯୁକ୍ତି ଛଟେଇ ବନ୍ଦ ହେଉନାହିଁ। ତ ଆଟଲିଷ୍ଟ ଏଜେନ୍ସି ପଳେଇଗଲା ପରେ ଛଟେଇ ବନ୍ଦ ହେବ ବୋଲି ମୁଁ ଆଶା କରୁଛି ଏବଂ ଯେଉଁମାନେ ଛଟେଇ ହେଇଛନ୍ତି, ସେମାନେ ପୁନଃ ନିଯୁକ୍ତି ହେବେ ବୋଲି ମୁଁ ଆଶା କରୁଛି।
ଗୋଟେ ପ୍ରକାର କହିବେ ତ ନବୀନ ସରକାର ଯାହା ହେଇନଥିଲା, ମୋହନ ସରକାର ହେଇଗଲା ବୋଲି?
ନିଶ୍ଚିତ ମୁଁ କହିବି। ଆମର ତ ଆକ୍ରୋଶମୂଳକ ଭାବେ ଛଟେଇ କରିଥିଲେ। ଯେଉଁ 5T ସଚିବ ଥିଲେ ପୂର୍ବରୁ, ସେ ତ ଅହଙ୍କାର ଭିତରେ ଥିଲେ, ତାଙ୍କୁ ତ ଦେଖା କରି ହେଉନଥିଲା। କିନ୍ତୁ ଆଜି ଆମକୁ ସେକ୍ରେଟାରୀ ମ୍ୟାଡ଼ାମ ଡାକିକି ଆଲୋଚନା କଲେ, ବିସ୍ତୃତ ଭାବେ ଆଲୋଚନା କଲେ ଏବଂ ଗଣଶିକ୍ଷା ମନ୍ତ୍ରୀ ମହୋଦୟଙ୍କୁ ମାନେ ଆମେ ତାଙ୍କୁ ସବୁବେଳେ ଦେଖା କରିପାରୁଛୁ। ତେଣୁକରି ଅହଙ୍କାର ସରକାରର ପତନ ଘଟିଛି ଏବଂ ଆମେ ଯେଉଁ ନୂଆ ସରକାର ଅଛନ୍ତି, ଯାହା ଆଶା ଥିଲୁ, ଥରେ ଟିକେ ଡେମନଷ୍ଟ୍ରେସନ କରିନାହୁଁ, ଏଇଟା ସବୁଠୁ ବଡ଼ କଥା। କିନ୍ତୁ ପୂର୍ବ ସରକାରରେ ଗୋଟେ ବର୍ଷ ଭିତରେ ପାଖାପାଖି 20ରୁ 25 ଥର ଆମେ ଡେମନଷ୍ଟ୍ରେସନ କରିଛୁ। ଆପଣମାନେ ଯାଇକି ଆମର ବାଇଟ୍ ବିଭିନ୍ନ ସମୟରେ ନେଇଛନ୍ତି ଆଉ ଧାରଣା ଦେଇଛୁ। କିନ୍ତୁ ଏଇ ସରକାର ଧାରଣା ଦେବାକୁ ପଡ଼ିଲାନି। ୟାଠୁ ଆଉ ବଡ଼ ଉପଲବ୍ଧି କିଛି ନାହିଁ।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି ଏବଂ କାଲି ମୁଁ ମିଶିବା ପାଇଁ ଚେଷ୍ଟା କରିବି କିମ୍ବା ଯଦି ଗୋଟେ ସପ୍ତାହ ଭିତରେ ସୁଯୋଗ ମିଳେ, ତ ମୁଁ ଯାଇକି ଧନ୍ୟବାଦ ଜ୍ଞାପନ ଆମ ଟିମ୍ ତରଫରୁ ଦେଇ ଆଉ ସେକ୍ରେଟାରୀ ମ୍ୟାଡ଼ାମକୁ ଆଉଥରେ କହିବାକୁ ଚେଷ୍ଟା କରିବି ଯେ ଯଥାଶୀଘ୍ର ଏ ପ୍ରୋସେସଟା ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଶୀଘ୍ର କରିକି ମାସେ 2 ମାସ ଭିତରେ ଆମେ ସେ ବେନିଫିଟଟା ପାଇବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, ପୂର୍ବରୁ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ସବୁ କଣ୍ଟ୍ରାଡିକ୍ଟ କରୁଥିଲେ। ଏବେ ଯୋଉ ପ୍ରତିଶ୍ରୁତି, ଏଟା ପ୍ରତିବଦ୍ଧତାରେ ପରିଣତ ହେବ ବୋଲି ଆପଣ କେମିତି କ'ଣ ଅପଟିମିଷ୍ଟିକ ଅଛନ୍ତି?
ଦେଖନ୍ତୁ, ଆଗରୁ ପ୍ରତିଶ୍ରୁତି ହିଁ ଦେଉନଥିଲେ, ସେମାନେ ଆମକୁ ତଡ଼ୁଥିଲେ, ସେମାନେ ଆମକୁ ନିର୍ଯାତନା ଦେଉଥିଲେ, ସେମାନେ ଆମକୁ ଚାକିରିରୁ ଛଟେଇ କରୁଥିଲେ, ଦରମା ମାଗିଲେ ଆପଣଙ୍କୁ ହିଟଲର ଶାସନ ଚାଲିଥିଲା। ତେଣୁକରି ଆଟଲିଷ୍ଟ ତ ସେଇଟା ହଉନାହିଁ। ପ୍ରତିଶ୍ରୁତି ଆଉ ଆସୁରାନ୍ସ ଦେବା ଗୋଟେ ବଡ଼ ଜିନିଷ। ଆଟଲିଷ୍ଟ ସେତିକି ଜିନିଷ ଆମକୁ ମିଳୁନଥିଲା, ତ ଆଟଲିଷ୍ଟ ସେଇଟା ତ ମିଳୁଛି ନା। ଧନ୍ୟବାଦ ସବୁ।